ହ୍ୟାଲୋ, ହାଏ, ନମସ୍କାର, welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ହି ଭଲରେ। ତ ସକାଳୁ ଉଠିକି ସାରଙ୍କୁ କରିକି ଦେଇସାରିଲିଣି ଚାହା। ଏବେ ଯାଉଛି ମୁଁ ମଟର ସିଝିବା ପାଇଁ। ମୁଁ କ'ଣ କରୁଛି ଆପଣମାନେ ଦେଖନ୍ତୁ। ତ ଦେଖିପାରୁଥିବେ, ଏଠି ମୁଁ ମୋର ମାନେ କ'ଣ ଏଇଟାରେ ଯେଉଁ ଚଣା, ମାନେ କ'ଣ କୁଜି ବୁଟ ଯେଉଁ କହନ୍ତି, ଏଇଥିରେ ରଖିଦେଇଛି। ଲୁଣ ହଳଦୀ ପକାଇ ଦେଇଛି। ତା ତଳକୁ ମଟର ଆଳୁ ଦେଇଦେଇଛି। ତ ଗୋଟେ ଦେହରେ ମୁଁ ସିଟି ମାରିଦେବି। ଆ ସହିତ ମାନେ ଗ୍ୟାସ୍ କମ୍ ସରିବ, ଟାଇମ୍ ମାନେ କମ୍ ୟୁଜ୍ ହେବ। ମାନେ ଗୋଟେ ଏକାଥରକରେ ଯେହେତୁ ସିଝିଯିବ, ଟାଇମ୍ କମ୍ ହେବ, ତା ସହିତ ଗ୍ୟାସ୍ ବି କମ୍ ସରିବ। ତ ଖୁରାଫତ ଦିମାଗ ଲଗେଇକି ମୁଁ ଏଇଭଳିଆ ସିଝେଇବି। ଦେଖାଯାଉ ସିଝୁଛି କି ନାହିଁ। ଆଶା କରୁଛି ବୋଧେ ସିଝିଯିବ। ଯଦି ସିଝିଗଲା, ତାହେଲେ ଡେଫିନେଟଲି ଆପଣମାନେ ବି ଏମିତି ଟାଇମ୍ ମାନେ କ'ଣ ଗ୍ୟାସ୍ ବଞ୍ଚିବା ପାଇଁ ଆଉ ଟାଇମ୍ ବଞ୍ଚିବା ପାଇଁ ଏଇଭଳିଆ କାମ ନିହାତି ଭାବରେ କରିବେ। ତ ଦେଖିପାରୁଥିବେ, ଏଇଟା ଯେଉଁ କୁଜି ବୁଟ ମସ୍ତକିନା ସିଝି ଯାଇଛି। ଆଉ ଇଏ ସିଝିଛି ମାନେ ତଳେ ତ ମଟର ଆଳୁ କମ୍ପଲସରି ସିଝି ଯାଇଥିବ। ତ ଆପଣମାନଙ୍କୁ ତ ମୁଁ ନିହାତି ଭାବରେ କହିବି କି ଆପଣମାନେ ଯଦି ଆପଣମାନଙ୍କର ମାନେ ଗ୍ୟାସ୍ ବଞ୍ଚିବା ପାଇଁ ଚାହୁଁଛନ୍ତି ଆଉ ଟାଇମ୍ ବଞ୍ଚିବା ପାଇଁ ଚାହୁଁଛନ୍ତି, ଏମିତି ଡେଫିନେଟ୍ ଭାବରେ କରନ୍ତୁ। ଇଜିଲି, ସର୍ଟ ଟାଇମ୍, କମ୍ ଗ୍ୟାସ୍ରେ କାମ ଆପଣଙ୍କର ହେଇଯିବ। ମୁଁ ଗାଧୋଇ ପାଧୋଇ ଫ୍ରେଶ୍ ହେଇକି ଠାକୁର ପୂଜା କରିସାରିଲିଣି। ଆଜି ବି ଠାକୁର ମାନେ ଦେଖିପାରୁଥିବେ ବହୁତ ସାରା ଫୁଲ। ମାନେ ଯେହେତୁ ପୂଜା କରିସାରିଲିଣି, ମୁଁ ପର୍ଦ୍ଦା ଦେଇଦେଇଛି। ତ ବାହାରକୁ ଆଜି ଆସିଥିଲା, ମାନେ ଶାଗ ବିକିବା ପାଇଁ ଆସିଥିଲେ, ଆଉ ସିଏ ତାଙ୍କ ପାଖରେ ଫୁଲ ଥିଲା, ତ ସେଥିପାଇଁ ଆଜି ଫୁଲ ରଖିଦେଇଛି। ଆଜି ବି ଠାକୁରଙ୍କୁ ବହୁତ ସାରା ଫୁଲ ମିଳିଯାଇଛି। ଫୁଲ ମିଳିଲେ ତ ମୋର ପୁରା ଖୁସି। ଦେଖିପାରୁଥିବେ, ଫୁଲ ମିଳିଗଲେ ନା ମୋତେ ପୁରା ଖୁସି ଲାଗେ। ତ ଆଜି ବି ପୁରା ସାଟିସ୍ଫାଇ ହେଇକି ମୁଁ ଠାକୁର ପୂଜା କରିଛି। ତ ମଟର ସିଝେଇ ଦେଇଥିଲି, ଯାଉଛି ଏବେ ତରକାରୀ କରିବି। ସାର୍ ଶୋଇଛନ୍ତି। ଯେହେତୁ 3 ଦିନ ହେଲା ଜଲ୍ଦି ଉଠିକି କାମ କରୁଥିଲେ, ଆଜି କହିଲେ ମୋତେ ଡାକିବୁନି, ମୁଁ ଆଜି ଭଲ ହେଇକି ଶୋଇବି। ଶୋଇବାକୁ ଦେବା, ଯିବା ଆମେ ତରକାରୀ କରିବା। ମଣିଷ ନା ଆଉ କ'ଣ କିରେ? ପଡ଼ିବ, ପଡ଼ିବ, ପଡ଼ିବୁ। ବ୍ରେକଫାଷ୍ଟରେ ଚକୁଳି ପିଠା, ଗୋଟେ ହେଉଛି ରାଉରକେଲା ରସଗୋଲା, ଗୋଟେ ହେଉଛି କଲିକତା ରସଗୋଲା, ଆଉ ମଟର ଆଳୁ ତରକାରୀ, କ୍ଷୀର। ଖାଇବା। ଏତ କପଡ଼ା ଆଜି ସଫା, ଆଜି ହିଁ ସଫା ହେଲା। ସାର୍ ଯେଉଁ ପିନ୍ଧିଥିଲେ 3 ଦିନ ହେଲା, ଆଉ ବେଡ଼ସିଟ୍ରେ ଗୁନୁ ସୁସୁ କରିଥିଲା, ସେଥିପାଇଁ ଆଜି ହିଁ ଏତକ କପଡ଼ା ସଫା କରିକି ଛାତ ଉପରୁ ଶୁଖେଇକି ଆଣିଲା ବେଳକୁ ମୋ ହାଲତ ପୁରା ଢିଲା ହେଇଗଲାଣି। ସାର୍ଙ୍କର ପୁଣି ଦୁଇ ତିନିଟା ଡ୍ରେସ୍ ବାହାରି ପଡ଼ିଲା, କହିଲେ କି ଆକୁ ସଫା କର। ତ ଆଉ ଛାତକୁ ତ ଯାଇପାରିବିନି, କେଉଁଠି ଶୁଖେଇଛି ଦେଖାଉଛି। ତ ଯେହେତୁ ସାର୍ କହିଲେ କି ମୋର ସଫା କରିଦେ, ମୁଁ ସଫା କରିକି ଏଇଠି ଶୁଖେଇଦେଲି। ଗଦି ବି ଆଜି ଆମର ଶୁଖିଛି, ତ ଏଇଠି ଅଧା ଜିନିଷ ଶୁଖେଇଦେଲି। ଏଇଠି ତାଙ୍କର ସାର୍ଟ ହେରିକା ଶୁଖେଇଦେଲି, ଆଉ ଏପଟେ ତାଙ୍କର ଗଦି ଶୁଖିଛି। ବାସ୍, ଖରା ଯେଉଁ ଭଳିଆ ହେଉଛି, ଛାତକୁ ଯିବା କଷ୍ଟ। ଏଇଠି ଶୁଖେଇଦେଲେ ସବୁ କିଛି ହେଇଗଲା, ଆଉ ଛାତକୁ ଯାଇପାରିବିନି ମୁଁ। ଆସିଲେଣି ବୋଧେ ସାର୍, ଯିବା ମାଛ ବାଛିବା। ଲଞ୍ଚରେ ଆଜି ଆମର ସଜ ଦହି ପଖାଳ, ମାଛ ଭଜା, ବିହାନ, କାକୁଡ଼ି, ସକାଳର ମଟର ତରକାରୀ ଆଉ ଦିଦିଙ୍କର ପୋଟଳ ଆଳୁ ତରକାରୀ। ଆଜି ଲଞ୍ଚ ଥାଳିରେ କିଛି ଏମିତି ଅଛି। ଲଞ୍ଚରେ ଯେଉଁ ଦହି ପଖାଳ ମାଡ଼ଟା ହେଇଥିଲା, ତାପରେ ଯେଉଁ ଶାନ୍ତିକର ନିଦ, ଆପଣମାନେ ବିଲିଭ୍ ବି କରିପାରିବେନି। ଓ ତ ଶୋଇକି ଆମେମାନେ ଉଠିଲୁ। ଉଠିକି ସାର୍ ଚାହା ପିଇକି ତାଙ୍କର ବାହାରି ଗଲେ ଡ୍ୟୁଟି, ଆଉ ମୁଁ ଫ୍ରେଶ୍ ହେରିକା ହେଇକି ଆସି ଠାକୁର ପୂଜା କରିକି ଏଠି ବସି ପଡ଼ିଛି। ଆଉ ଆପଣମାନେ ବିଲିଭ୍ ବି କରିପାରିବେନି, ଦ୍ୱିପହରଟାରେ ମୁଁ ଆଜି ସ୍ୱପ୍ନ ମାନେ ଇଆଡ଼ୁ ସିଆଡ଼ୁ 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 କେତେ କ'ଣ ସ୍ୱପ୍ନ ଦେଖିଦେଇଛି। ତ ଜାଣିପାରୁଥିବେ ସେଇଥିରୁ କି କେତେ ବଢ଼ିଆ ନିଦ ହେଇଛି। ପୁରା ମସ୍ତ ନିଦଟେ ଆଜି ହେଲା, ନୁହେଁ ଗୁନୁ? ଓ ହଁ, ମୁଁ ଭୁଲି ଯାଇଥିଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ କଥା। ଇମ୍ପୋର୍ଟାଣ୍ଟ କଥା ଏଇଟା କି ସାର୍ଙ୍କର ଯେଉଁ ଜାଣିଥିବେ 3 ଦିନ ହେଲା ତାଙ୍କର କାମ ଚାଲିଥିଲା। 3 ଦିନ ହେଲା କାମ ସହିତ ତାଙ୍କର ମିଟିଂ ବି ଚାଲିଥିଲା। ମାନେ କଣ୍ଟିନ୍ୟୁଅସଲି 2 ଦିନ ହେଲା ମିଟିଂ ତାଙ୍କର ଥିଲା। ସେ 2 ଦିନ ଯେଉଁ ମିଟିଂ ଥିଲା, ମିଟିଂରେ ସାର୍ ପୁରା ଓଡ଼ିଶା ଭରରେ ତାଙ୍କ ଡିଭିଜନରେ, ମାନେ ପୁରା ଓଡ଼ିଶାରେ ଛଅ ଜଣ ପାଇଛନ୍ତି ଆୱାର୍ଡ଼। ଆୱାର୍ଡ଼ ଭିତରୁ ଆମ ସାର୍ ମଧ୍ୟ ବି ପାଇଛନ୍ତି ଆୱାର୍ଡ଼। ମାନେ ରାଉରକେଲାରେ ସବୁଠାରୁ ଭଲ ପରଫର୍ମାନ୍ସ ସେ କରିଛନ୍ତି ଆଉ ପୁରା ଓଡ଼ିଶା ଭରରେ ଛଅ ଜଣ ହିଁ କେବଳ ମାନେ ଏ ଆୱାର୍ଡ଼ ପାଇଛନ୍ତି। ତା ଭିତରୁ ସାର୍ ହେଉଛନ୍ତି ଜଣେ। ମୋ ସାଇଡ଼୍ରେ ଆପଣମାନଙ୍କ ପାଖରେ ଫଟୋ ପଠି ମାନେ ଫଟୋ ଲଗେଇ ଦେଇଛି, ଦେଖିବେ। ସେଇଟା ମାନେ ସବୁଠାରୁ ପାୱାର, ମାନେ କ'ଣ ବି କହିବି, ଶୁଣିଲି ଯେତେବେଳେ କି ତାଙ୍କୁ ଆୱାର୍ଡ଼ ମିଳିଲା, ବହୁତ ଖୁସି ଲାଗିଲା। ମିଟିଂରେ ତାଙ୍କୁ ମାନେ ଯେଉଁ ଆୱାର୍ଡ଼ଟା ମିଳିଲା, ସେଇଟା ଆପଣମାନଙ୍କୁ ମୁଁ ଦେଖେଇ ନେଉଛି, ଦେଖିପାରୁଥିବେ। ତା ସହିତ ତାଙ୍କୁ ଦୁଇଟା ଗିଫ୍ଟ ବି ମିଳିଛି। ଗିଫ୍ଟ ପ୍ରାୟତଃ ସମସ୍ତଙ୍କୁ ମିଳିଛି। ଗୋଟେ ବ୍ଲୁଟୁଥ୍ ମାନେ ୱାୟାରଲେସ୍ର ଗୋଟେ ହେଡ଼ଫୋନ୍, ତା ସହିତ ଗୋଟେ ପାୱାର ବ୍ୟାଙ୍କ। ଏଇଟା ମ୍ୟାକ୍ସିମମ୍ ତ ସମସ୍ତଙ୍କୁ ମିଳିଛି, ବଟ୍ ସାର୍ଙ୍କ ପାଇଁ ମାନେ ସବୁଠାରୁ ମାନେ ଯେଉଁଟା ବ୍ଲେସିଂ ମୋମେଣ୍ଟ ଆଉ ପ୍ରାଉଡ଼୍ ମୋମେଣ୍ଟ ଯେଉଁଟା ଥିଲା କହିବାକୁ ଗଲେ, ତ ତାଙ୍କୁ ଆୱାର୍ଡ଼ ମିଳିଛି, ଦେଖିପାରୁଥିବେ। ଏଇଟା ତାଙ୍କୁ କହିଛି ଡ୍ରିଲ୍ ମେସିନ୍ ଆଣିଲେ କାନ୍ଥରେ ମାନେ କଣ୍ଟା ଲଗାଇଲା ପରେ ଏଇଟା ସେଇଠି ମୁଁ ଟଙ୍ଗେଇ ଦେବି। ଓଡ଼ିଶା ଭରରେ ଏତେ ଲୋକଙ୍କ ଭିତରେ 200 ଲୋକ ମ୍ୟାକ୍ସିମମ୍ ତ ଥିଲେ, ସରି, ହଁ, ମ୍ୟାକ୍ସିମମ୍ କେତେ ଜାଣିନି, କିନ୍ତୁ 200 ପାଖାପାଖି ଲୋକ ତ ଥିଲେ, ତାଠୁ ଉପରକୁ ଥିଲେ। କିନ୍ତୁ ସେମାନଙ୍କ ଭିତରୁ ଛଅ ଜଣ ପାଉଛନ୍ତି ଆୱାର୍ଡ଼ ଆଉ ତା ସହିତ ମାନେ ସେମାନେ ଛଅ ଜଣଙ୍କ ଭିତରୁ ମୋ ହଜବେଣ୍ଡ ଅଛନ୍ତି। ତ କେତେ ଖୁସିର କଥା ତ ଆପଣମାନେ ଜାଣିଥିବେ। ଆପଣମାନଙ୍କୁ ସାଇଡ଼୍ରେ ମୁଁ ବାର ବାର ଦେଖାଉଛି କି ସେ ଯେଉଁ ପାଇଥିଲେ ଆୱାର୍ଡ଼। ତ ଏଇଟା ଥିଲା ଆମ ପାଇଁ ଖୁସିର ମୋମେଣ୍ଟ। ଏ ବର୍ଷର ତାଙ୍କର ଆଚିଭମେଣ୍ଟ ଏଇଟା ଥିଲା। ଆଉ କ'ଣ ବି କହିବି, ଏଇଟା ତାଙ୍କର ନୂଆ କମ୍ପାନୀ ଆଉ ବର୍ଷେ ଭିତରେ ଏତେ ଭଲ ପରଫର୍ମାନ୍ସ ଦେଇଛନ୍ତି। ତାଙ୍କର ଜଏନ୍ କରିବା ବି ବର୍ଷେ ହେଇଗଲାଣି, ମାନେ ବର୍ଷେ ବି ଜଏନ୍ କରିବାକୁ ବର୍ଷେ ହେବା ଭିତରେ ଆଉ ତାଙ୍କର ଏତେ ଭଲ ପରଫର୍ମାନ୍ସ, ସେଥିରେ ପୁଣି ଆୱାର୍ଡ଼ ବି ପାଉଛନ୍ତି, ପୁରା ଖୁସିର କଥା ନା? ତ କ'ଣ ବି ଆଉ କହିବି, ଏମିତି ବାସ୍ ଠାକୁରଙ୍କ ପାଖରେ ପ୍ରେ କରନ୍ତୁ, ଏମିତି ଧୀରେ ଧୀରେ ସେ ଆଗକୁ ଯାଆନ୍ତୁ, ଗୋଟେ ଦିନେ ଗୋଟେ ଭଲ ଷ୍ଟେଜ୍ରେ ଠିଆ ହୁଅନ୍ତୁ। ବାସ୍ ମୁଁ ତ ଏତିକି ଠାକୁର ଡାକିବି, ଆପଣମାନେ ବି ମୋ ସହିତ ପ୍ରେ କରନ୍ତୁ। ବାସ୍ ଚାଲନ୍ତୁ ଦେଖିବା ରାତିରେ କ'ଣ ପ୍ଲାନିଂ କରିବା ଖାଇବା ପାଇଁ। କ'ଣ କରିବି, ମାଛ ତରକାରୀ ହିଁ କରିବି। ବାସ୍ ଆଉ ଟିକେ ଯାଉ, ଆଣ୍ଠୁ ପେନ୍ କରୁଛି ମୋର, ଏଇଟା ରେଗୁଲାର କଥା ହେଇଗଲାଣି, ସେଥିପାଇଁ ଇଚ୍ଛା ହେଉନି। ଆଉ ଟିକେ ଗଲେ ରୋଷେଇ କରିବା। ଦ୍ୱିପହରେ ତ ପଖାଳ ଖାଇଥିଲୁ, ରାତିରେ ଗରମ ଖାଇବୁ, ତରକାରୀ ଟିକେ ହେବ ଆଉ।
ସିମି, ସିମି।
ହେଇ ପରା କେକ୍ ହେଇବା। ତ ସକାଳର ମଟର ତରକାରୀରେ ଟିକେ ମୁଢ଼ି ଗୋଳେଇକି ଏବେ ଖାଇଦେଉଛୁ ସନ୍ଧ୍ୟାବେଳ ଭୋକ ମାରିବା ପାଇଁ। ଡିନରରେ ଆଜି ଆମର ଭାତକୁ ଗରମା ଗରମ ଏବେ ସାଙ୍ଗେ ସାଙ୍ଗେ ହେଇକି ଆସିଲା ମାଛ ତରକାରୀ, ଆଉ ଟିକେ ସକାଳର ବିହନ ଥିଲା, ଆଉ ଗୁନ ପାଇଁ ମାଛ ଭଜା ଟିକେ ପିଆଜ ସାଙ୍ଗରେ। ଆଉ ଡିନର ଆଜିର କିଛି ଏମିତି। ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ରହୁଛି, କାଲି ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଟାଟା, ବାଇ।